ଏବେ ଗତକାଲି ଆମର ମଧ୍ୟରାତ୍ରିରେ କିଛି ଗୋଟେ ବିଶ୍ୱସ୍ତ ଖବର ଆସିଥିଲା, ଯାହାକି କଟକରୁ ଗୋଟେ ପିକଅପ୍ ଭ୍ୟାନ୍ରେ ବହୁ ପରିମାଣରେ କଫସିରଫ ବରଗଡ଼ରେ ଅନଲୋଡ଼ ହେବାର କିଛି ଗୋଟେ ଖବର ଆସିଥିଲା। ତେଣୁ ଆମର ଗୋଟେ ଟିମ୍ ଆମେ ଫର୍ମେସନ୍ କରି ଆମେ ବରଗଡ଼ ବରପାଲି ଛକର ଏକାମ୍ର ଛକରେ ଆମେ ତାକୁ ଚେକିଂ କରୁଥିଲୁ। ଚେକିଂ କରିବା ଟାଇମ୍ରେ ପାର୍ଟିକୁଲାର ଯେଉଁ ଗାଡ଼ି ଆସିବାର ଆମ ପାଖରେ ଖବର ଥିଲା, ସେ ଗାଡ଼ିକୁ ଡିଟେନ୍ କରି ଆମେ ତାକୁ ସର୍ଚ୍ଚ କରିବାରୁ ତା ଭିତରୁ 18 ବ୍ୟାଗ୍ କଫସିରଫ ସିଜ୍ ହେଲା। ପ୍ରତ୍ୟେକ ବ୍ୟାଗ୍ରେ 300 ପିସ୍ ଲେଖାଏଁ କଫସିରଫ ବୋଟଲ ଥିଲା। ଆଉ ଟୋଟାଲ୍ ଆମର 5400 ବୋଟଲ ଏବେ ବର୍ତ୍ତମାନ ଆମେ ସିଜ୍ କରିଛୁ। ଆଉ ଏଇ 5400 ବୋଟଲ ସହିତ ଆମେ ବର୍ତ୍ତମାନ ଗୋଟେ ପିକଅପ୍ ସିଜ୍ କରିଛୁ, ଯାହାର ନମ୍ବର OD 17 AE 0224, ଏବଂ ଗୋଟେ ବାଇକ୍ ମଧ୍ୟ ଆମେ ସିଜ୍ କରିଛୁ, ଯାହାକି ଏସ୍କର୍ଟ ଆକାରରେ ତାକୁ ୟୁଜ୍ କରାଯାଉଥିଲା, ଯାହାର ନମ୍ବର OD 17 AE 9202। ଆଉ ଏଇସବୁ କଫସିରଫ ଚାଲାଣରେ ଯେଉଁ ଦୁଇ ଆମେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଛୁ, ଅନ୍ୟମାନଙ୍କୁ ଗିରଫ କରିବାର ଆମର ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି। ଏଇ ଦୁଇ ଜଣ ହେଲେ ଜମିଦାର ବାଗ, ଯାହାର ବୟସ ହେବ 39 ବର୍ଷ, ଆମର ନୂଆପଡ଼ା ବରଗଡ଼ର, ଏବଂ ଦ୍ୱିତୀୟ ନମ୍ବର ଆକୁଜ ହେଲେ ଆଶିଷ ଅଗ୍ରୱାଲ, ଆଉ ଯାହାର ବୟସ ହେଲା 29 ବର୍ଷ ଏବଂ ଏଇଟା ଏକାମ୍ର ଛକ ବରଗଡ଼ର। ଆମେ ଯାହା କଫସିରଫ ସିଜ୍ କରିଛୁ, ଏହାର ସିଜ୍ର ବର୍ତ୍ତମାନ ଆନୁମାନିକ ମୂଲ୍ୟ ହେଲା 16,20,000 ଟଙ୍କା ବର୍ତ୍ତମାନ ମାର୍କେଟ ଭ୍ୟାଲୁ।